ନିର୍ବାଚନ ପାଇଁ ଏନଡିଏ ନିଜର ପ୍ରାର୍ଥୀ ଘୋଷଣା କରିଛି। ଦଳ ଦ୍ରୌପଦୀ ମୁର୍ମୁଙ୍କୁ ଏହାର ପ୍ରାର୍ଥୀ ଭାବେ ମନୋନୀତ କରିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ବିଜେପି ସଂସଦୀୟ ବୋର୍ଡ 20ଟି ନାମ ଉପରେ ଆଲୋଚନା କରିଥିଲା। ଏହାପରେ ପୂର୍ବ ଭାରତରୁ ଜଣେ ଆଦିବାସୀ ମହିଳା ବାଛିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ଦ୍ରୌପଦୀ ମୁର୍ମୁଙ୍କ ନାମ ଏନଡିଏ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିଲା। ଏନଡିଏ ପ୍ରାର୍ଥୀ ମୁର୍ମୁ 20 ଜୁନ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଭାବରେ ଅଗଷ୍ଟ 6, 2002ରୁ ମେ ପର୍ଯ୍ୟନ୍ତ 2000ରୁ 2002ରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ସରକାରରେ ବାଣିଜ୍ୟ ଏବଂ ପରିବହନ ପାଇଁ ନିରପେକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ସେ କାଉନସିଲର ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାଇରଙ୍ଗପୁର ଜାତୀୟ ପରାମର୍ଶଦାତା ପରିଷଦର ଉପାଧ୍ୟକ୍ଷ ହୋଇଥିଲେ। 2013ରେ ସେ ଦଳର ଏସଟି ମୋର୍ଚ୍ଚାର ଜାତୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ପଦବୀକୁ ଉତ୍ତୀର୍ଣ୍ଣ ହୋଇଥିଲେ। 2000 ଏବଂ 2004 ମସିହାରେ ସେ ଓଡ଼ିଶାର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। ସେ ପ୍ରଥମ ମହିଳା ଯିଏକି 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ପ୍ରଥମ ମହିଳା ଆଦିବାସୀ ନେତା ଭାବରେ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ସଭାପତି ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ। ସେ ପ୍ରାୟ 2 ଦଶନ୍ଧି ଧରି ରାଜନୀତିରେ ଏବଂ ସାମାଜିକ ସେବାରେ ନିଜ ଜୀବନ ବିତାଇଛନ୍ତି। Report, rising Odisha.